32ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2020ର ଯେଉଁ ଫଳାଫଳ ଆମ ପାଖରେ ହସ୍ତଗତ ହେଇଛି, ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଶହୀଦ ରଘୁ ସର୍ଦ୍ଦାର, ପ୍ରଯୋଜକ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ। ଶ୍ରେଷ୍ଠ ନିର୍ଦ୍ଦେଶକ ରାକେଶ ସାମଲ, ଚଳଚ୍ଚିତ୍ରର ନାମ ରୋମିଓ ରାଜା। ଶ୍ରେଷ୍ଠ ମୁଖ୍ୟ ଅଭିନେତା ଦେବାଶିଷ ପାତ୍ର, ଶହୀଦ ରଘୁ ସର୍ଦ୍ଦାର ପାଇଁ। ଅମ୍ଳାନ ଦାସ, ରୋମିଓ ରାଜା ଚଳଚ୍ଚିତ୍ର ପାଇଁ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ କାବ୍ୟା କିରଣ ଶୁକ୍ଳା, ଶହୀଦ ରଘୁ ସର୍ଦ୍ଦାର ନିମନ୍ତେ। ଶ୍ରେଷ୍ଠ କାହାଣୀକାର ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ଶହୀଦ ରଘୁ ସର୍ଦ୍ଦାର ଚଳଚ୍ଚିତ୍ର। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଯାହାକୁ ବାଳକୃଷ୍ଣ ଦାସ ସମ୍ମାନ ବା ବାଳକୃଷ୍ଣ ଦାସ ପୁରସ୍କାର କୁହାଯାଏ, ବୈଦ୍ୟନାଥ ଦାସ, ରୋମିଓ ରାଜା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ସରୋଜ କୁମାର, ଗୀତ ଜୀବନ ତୁ କୋଉ ସୁଖ ପାଉରେ, ଚଳଚ୍ଚିତ୍ର ରୋମିଓ ରାଜା ନିମନ୍ତେ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଅସୀମା ପଣ୍ଡା, ଗୀତ ବହୁଦିନ ପରେ, ଚଳଚ୍ଚିତ୍ର ରୋମିଓ ରାଜା ନିମନ୍ତେ। ଶ୍ରେଷ୍ଠ ଚିତ୍ରଗ୍ରହଣ, ଯାହାକୁ ପ୍ରମୋଦ ପତି ସମ୍ମାନ ବୋଲି କୁହାଯାଏ, ବିଜୟୀ ହୋଇଛନ୍ତି ନିରଞ୍ଜନ ଦାସ ଓ ରାଜେଶ ଯୋଗୀ, ଶହୀଦ ରଘୁ ସର୍ଦ୍ଦାର ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ସମ୍ପାଦନା ରାଜେଶ ଦାସ, ରୋମିଓ ରାଜା ଚଳଚ୍ଚିତ୍ର। ଶ୍ରେଷ୍ଠ ଗୀତିକାର ପଞ୍ଚାନନ ନାୟକ, ଜୀବନ ତୁ କୋଉ ସୁଖ ପାଉରେ, ଚଳଚ୍ଚିତ୍ର ରୋମିଓ ରାଜା। ଶ୍ରେଷ୍ଠ ଚିତ୍ରନାଟ୍ୟ, ଶ୍ରେଷ୍ଠ ଚିତ୍ରନାଟ୍ୟର ଫଳାଫଳ ନାହିଁ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଡକ୍ଟର ଜ୍ଞାନେନ୍ଦ୍ର କୁମାର ପଲାଇ, ରୋମିଓ ରାଜା ନିମନ୍ତେ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପୁଷ୍ପା ପଣ୍ଡା, ଶହୀଦ ରଘୁ ସର୍ଦ୍ଦାର ନିମନ୍ତେ। ଶ୍ରେଷ୍ଠ ଶିଶୁ ଅଭିନେତା ଅଜୟ କୁମାର ଚୌଧୁରୀ, ମାସ୍କ। ଶ୍ରେଷ୍ଠ ହାସ୍ୟ କଳାକାର, ଇଏ ଫଳାଫଳ ହସ୍ତଗତ ନାହିଁ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ସେଠୀ, ଶହୀଦ ରଘୁ ସର୍ଦ୍ଦାର ନିମନ୍ତେ। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଫଳାଫଳ ନାହିଁ। ସ୍ୱତନ୍ତ୍ର ଜୁରି ପୁରସ୍କାର ବର୍ଷା ପ୍ରିୟଦର୍ଶିନୀ, କୁଇନ୍ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ରର ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ଓ ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ନିମନ୍ତେ ଫଳାଫଳ ନାହିଁ। ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ, ପ୍ରଯୋଜକ ନୀଳା ମହାପାତ୍ର, ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ। ଶ୍ରେଷ୍ଠ ଖଳ ଅଭିନେତା ରାଜୀବ ମହାନ୍ତି, ଶହୀଦ ରଘୁ ସର୍ଦ୍ଦାର। ଦୀପକ ରଞ୍ଜନ ମହାରଣା, ରୋମିଓ ରାଜା। ଶ୍ରେଷ୍ଠ ଖଳ ଅଭିନେତ୍ରୀ ଲିପ୍ସା ମିଶ୍ର, କୁଇନ୍। ଶ୍ରେଷ୍ଠ ଆଦିବାସୀ ଭାଷା ଚଳଚ୍ଚିତ୍ର ଫଳାଫଳ ନାହିଁ। ଶ୍ରେଷ୍ଠ ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସ, ଶହୀଦ ରଘୁ ସର୍ଦ୍ଦାର। ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ଶରତ କୁମାର ବେହେରା, ଶହୀଦ ରଘୁ ସର୍ଦ୍ଦାର। ଶ୍ରେଷ୍ଠ ରୂପସଜ୍ଜାକାରୀ ସତ୍ୟବ୍ରତ ପାତ୍ରା, କୁଇନ୍। ଶ୍ରେଷ୍ଠ ନୃତ୍ୟ ସଂଯୋଜନା ଅମିତ କୁମାର ନାୟକ, ରୋମିଓ ରାଜା। ଶ୍ରେଷ୍ଠ ଓଡ଼ିଆ ସିନେମା ପୁସ୍ତକ ସୂର୍ଯ୍ୟଦେବ, କାଲି ପାଇଁ କାଲିର ସିନେମା। ସମସ୍ତ ଜୁରିମାନେ ଏଥିରେ ସ୍ୱାକ୍ଷର କରିଛନ୍ତି ଏବଂ
20 2020।
2020 ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ପୁରସ୍କାର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ଯାହାକୁ କୁହାଯାଉଛି, ସିଏ ପାଉଛନ୍ତି ବିଶିଷ୍ଟ ଲେଖକ, ନିର୍ଦ୍ଦେଶକ ଓ ନାଟ୍ୟକାର ଶ୍ରୀଯୁକ୍ତ ଅନନ୍ତ ମହାପାତ୍ର। ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛୁ। ତତ୍ସହିତ 2021 ମସିହାର ଶ୍ରେଷ୍ଠ ଚଳଚ୍ଚିତ୍ର ପ୍ରତୀକ୍ଷା, ପ୍ରଯୋଜକ ଅନୁପମ ପଟ୍ଟନାୟକ ଏବଂ ଡାଲଚିନି, ପ୍ରଯୋଜକ ଅତୀଶ କୁମାର ରାଉତ ଯୁଗ୍ମ ଭାବରେ। ଶ୍ରେଷ୍ଠ ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକ, ତୃଷ୍ଣା ପାଇଁ। ଶ୍ରେଷ୍ଠ ମୁଖ୍ୟ ଅଭିନେତା ଅଙ୍କିତ କୁମାର, ଭୋକ ପାଇଁ ଏବଂ ଯୁଗ୍ମ ଭାବରେ ଦୀପନ୍ୱିତ ଦାସ ମହାପାତ୍ର, ପ୍ରତୀକ୍ଷା ନିମନ୍ତେ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ଡାଲଚିନି। ଶ୍ରେଷ୍ଠ କାହାଣୀକାର ଯୁଗ୍ମ ଭାବରେ ରଞ୍ଜନ ଦାସ, ବୋକ, ଗୌରହରି ଦାସ, ପ୍ରତୀକ୍ଷା। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ତୃଷ୍ଣା। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ସ୍ୱୟଂ ପ୍ରଭାସ ପାଢ଼ୀ, ଗୀତ ଅନାବନା ବାଟ ସବୁ ଲାଗେ ଆପଣା, ଚଳଚ୍ଚିତ୍ର ତୃଷ୍ଣା। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ସୋହିନୀ ମିଶ୍ର, ଗୀତ ହାୟରେ ମୁଁ ଅରୁନ୍ଧତୀ, ଚଳଚ୍ଚିତ୍ର ଅରୁନ୍ଧତୀ। ଶ୍ରେଷ୍ଠ ଚିତ୍ରଗ୍ରହଣ, ଯାହାକୁ ପ୍ରମୋଦ ପତି ସମ୍ମାନ କୁହାଯାଏ, ପାଇଛନ୍ତି ଦୀପକ କୁମାର ଘଡ଼ାଇ, ଚକ୍ଷୁବନ୍ଧନ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ସମ୍ପାଦନା ମାନସ କୁମାର ସାହୁ, ଚକ୍ଷୁବନ୍ଧନ। ଶ୍ରେଷ୍ଠ ଗୀତିକାର ଚିନ୍ମୟ ଦାସ ପଟ୍ଟନାୟକ, ଝଡ଼ ପରି ଆସି ପାଗଳ କରିଲ, ଚଳଚ୍ଚିତ୍ର ବିଶ୍ୱାସ ଦ ଲାଇଟ୍ ଓଭର ଡାର୍କନେସ୍। ଶ୍ରେଷ୍ଠ ଚିତ୍ରନାଟ୍ୟ ଦିଲୀପ କୁମାର ଚୌଧୁରୀ, ଚକ୍ଷୁବନ୍ଧନ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ସମରେଶ ରାଉତରାୟ, ତୃଷ୍ଣା ଏବଂ ଅଜାତି ଏ ଦୁଇଟି ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଯୁଗ୍ମ ଭାବରେ ପାଇବାକୁ ଯାଉଛନ୍ତି ସାଧନା ମାଳି, କ୍ଷୁଧା ଓ ଏଲିନା ସାମନ୍ତରାୟ, ଦୃଷ୍ଟିକୋଣ। ଶ୍ରେଷ୍ଠ ହାସ୍ୟ କଳାକାର ଶଙ୍କର ପ୍ରଧାନ, ଚଳଚ୍ଚିତ୍ରର ନାମ ଅରୁନ୍ଧତୀ। ଶ୍ରେଷ୍ଠ ଶିଶୁ ଅଭିନେତା ନବନୀତ ମହାନ୍ତି, ଚଳଚ୍ଚିତ୍ରର ନାମ ବିଶ୍ୱାସ ଦ ଲାଇଟ୍ ଓଭର ଡାର୍କନେସ୍। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସୁଧାଂଶୁ ଭୂଷଣ ମହାନ୍ତି, ଉହାନରୁ ଓଡ଼ିଶା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଶକ୍ତି ସ୍ୱରୂପ ଦ୍ୱିବେଦୀ, ଚକ୍ଷୁବନ୍ଧନ ନିମନ୍ତେ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସୁଧାଂଶୁ ଭୂଷଣ ମହାନ୍ତି, ଉହାନରୁ ଓଡ଼ିଶା। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଶକ୍ତି ସ୍ୱରୂପ ଦ୍ୱିବେଦୀ, ଚକ୍ଷୁବନ୍ଧନ। ସ୍ୱତନ୍ତ୍ର ଜୁରି ପୁରସ୍କାର ଚଳଚ୍ଚିତ୍ର ଯୋଗିନୀ, ପ୍ରଯୋଜିକା ସୁସ୍ମିତା ଦାସ ଏବଂ ବିୟତ ପ୍ରଜ୍ଞା ତ୍ରିପାଠୀ। ଅଭିନୟ ନିମନ୍ତେ ପ୍ରତିଭା ପଣ୍ଡା, ଚଳଚ୍ଚିତ୍ର ମାୟାଦର୍ପଣ। ଶ୍ରେଷ୍ଠ ଶିକ୍ଷା ଭିତ୍ତିକ ଚଳଚ୍ଚିତ୍ର, ଚଳଚ୍ଚିତ୍ର ନାମ ଡେଣା ଦ ୱିଙ୍ଗସ୍, ପ୍ରଯୋଜକ ହେଲେ ସନ୍ତୋଷ ପଣ୍ଡା। ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର କ୍ଷୁଦ୍ର ଚଳଚ୍ଚିତ୍ରରେ ରହିଲା ଦି ହିଲିଂ ଟଚ୍, ପ୍ରଯୋଜକ ନୀଳା ମହାପାତ୍ର, ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ। ଏବଂ ପ୍ରାମାଣିକ ଚଳଚ୍ଚିତ୍ର ଭାବରେ ଦି ମାଉଣ୍ଟେନ୍ ହକି, ପ୍ରଯୋଜକ ରାଜକିଶୋର ହୋତା, ନିର୍ଦ୍ଦେଶକ ଅବିନାଶ ପ୍ରଧାନ ଏବଂ ଦେବାଶିଷ ମହାପାତ୍ର। ଶ୍ରେଷ୍ଠ ଖଳ ଅଭିନେତା କୁନା ତ୍ରିପାଠୀ, ଭୋକ ନିମନ୍ତେ। ଶ୍ରେଷ୍ଠ ଖଳ ଅଭିନେତ୍ରୀ ଈଶାନୀ ସେନ ଗୁପ୍ତା, ଚକ୍ଷୁବନ୍ଧନ। ଶ୍ରେଷ୍ଠ ଆଦିବାସୀ ଭାଷା ଚଳଚ୍ଚିତ୍ର ନାହିଁ। ଶ୍ରେଷ୍ଠ ସଂଳାପ ଲେଖକ ପ୍ରଣବ ଦାସ ଓ ଚିନ୍ମୟ ଦାସ ପଟ୍ଟନାୟକ। ଯୁଗ୍ମ ଭାବରେ ପ୍ରଣବ ଦାସ ପାଇଛନ୍ତି ଅଜାତି ଚଳଚ୍ଚିତ୍ର ପାଇଁ, ଚିନ୍ମୟ ଦାସ ପାଇଛନ୍ତି ବିଶ୍ୱାସ ଚଳଚ୍ଚିତ୍ର ପାଇଁ। ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ରବୀନ୍ଦ୍ର ଚନ୍ଦ୍ର ପାଲ, ତୃଷ୍ଣା। ଶ୍ରେଷ୍ଠ ରୂପ ସଜ୍ଜାକାରୀ ସମରେଶ ପାଲ, ମାୟାଦର୍ପଣ। ଶ୍ରେଷ୍ଠ ନୃତ୍ୟ ସଂଯୋଜନା ମହମ୍ମଦ ସଫିକୁଲ ହକ୍, ଯୋଗିନୀ। ଶ୍ରେଷ୍ଠ ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ଚଳଚ୍ଚିତ୍ର ତୃଷ୍ଣା, ପ୍ରଯୋଜକ ନବୀନ ଭଣ୍ଡାରୀ। ଶ୍ରେଷ୍ଠ ସ୍ପେଶାଲ ଇଫେକ୍ଟ ଡିଜାଇନର ବା ଆନିମେଟର ଅନବୁ ସେଲଭନ, ଚଳଚ୍ଚିତ୍ର ନାମ ହେଉଛି ଦୃଷ୍ଟି।